ଯୋଉ ପୁଅ ବୋହୂ ମାନେ ବାପା ମାଙ୍କୁ କଷ୍ଟ ଦଉଛନ୍ତି, ଏକଥା ଗାଁ ଲୋକ ଜାଣିଛନ୍ତି ନା ନାହିଁ ଆଜ୍ଞା? କେବେ ଗାଁ ସାରା ଏକାଠି ହେଇକି କହିଲେ ନା, ତୋ ବାପା ମାଙ୍କୁ ତୁ ପୁଅ ବୋହୂ ଦି ଜଣ ତମେ ମିଶିକି ବାପା ମାଙ୍କୁ କଷ୍ଟ ଦଉଛ, ତମକୁ ଗାଁ ସାରା ଆମେ ଏକ ଘରିଆ କରିବୁ, କେବେ କହିଛନ୍ତି କି ନା? ମରିଗଲା ପରେ ଯଦି ଲଣ୍ଡା ନ ହବ, ଖାଇବାକୁ ନ ଦବ, ତାହେଲେ ଆପଣ ପ୍ରକାରାନ୍ତରେ କହିଲେ ବାପା ଜୀବିତ ପିତାକୁ ମାରିଲେ ଆମର କିଛି କହିବାର ନାହିଁ, ଆମକୁ ଗଣ୍ଡେ ଖାଇବାକୁ ଦେଇଦେଲେ ଆମର କାମ। ଠିକ ନା ଭୁଲ ଆଜ୍ଞା? ଏ ଦେଶକୁ ବଦଳେଇବେ ଆପଣ? ଯୋଉଦିନ ଦେଶର ଲୋକେ କହିବେ, ଯେଉଁ ଘରେ ପିତା ମାତାଙ୍କୁ ପୁତ୍ର ପୁତ୍ରବଧୂ ମାନେ କଷ୍ଟ ଦଉଛନ୍ତି, ଆମେ ଗାଁ ଲୋକ ସଂକଳ୍ପ କରିଛୁ ତା ଘରେ ଖାଇବୁ ନାହୁଁ, ସେଦିନ ସିଏ ତ ସିଏ, ତା ଭଳିଆ 18 ଲୋକ, 1000 ଲୋକ ବଦଳିବେ। ଆପଣ ତ ଖାଇବା ଲୋଭରେ ଚାଲିଯିବେ, ମୁଁ ତ ଦକ୍ଷିଣା ଲୋଭରେ ଚାଲିଯିବି, କିଏ ବଦଳେଇବ? ଯୋଉଦିନ ପୁରୋହିତ କହିବ, ଯୋଉ ଯଜମାନ ଘରେ ପୁଅ ବୋହୂ ମାନେ ବାପା ମାଙ୍କୁ କଷ୍ଟ ଦଉଛନ୍ତି, ସେ ଘରେ ମୁଁ ଦୀପ ଲଗେଇବି ନାହିଁ କି କୁଶବଟ ପିନ୍ଧେଇବି ନାହିଁ, ଦେଶ ବଦଳିବ ନା ନାହିଁ ଆଜ୍ଞା? ଲକ୍ଷେ ଧର୍ମ କଲେ କଣ ହବ ଯଦି ମୁଁ ନିଜେ ବଦଳିବାକୁ ଚେଷ୍ଟା କରିବି ନାହିଁ? ବୁଝୁଛନ୍ତି?